ରାଉରକେଲାରେ ହତ୍ୟା ଅଭିଯୁକ୍ତର ଘରେ ବୁଲଲା ବୁଲଡୋଜର, ଭଙ୍ଗାଗଲା ସେକ୍ଟର -୭ ଥାନା ନାରାୟଣୀ ବସ୍ତିରେ ହତ୍ୟା ଅଭିଯୁକ୍ତର ଘର। 6 ଅଭିଯୁକ୍ତ ଚିନୁ ହରିପା, କାଳିଆ ନାୟକ, ଛୋଟୁ ନାୟକ, ସନ୍ତୋଷ ନାୟକ, ରୋହିତ ହରିପାର ଘରକେ ପ୍ରଶାସନ ଭାଙ୍ଗୁଛେ। ନିଶା କାରବାରକେ ବିରୋଧନୁ ଜୁନ 16 ତାରିଖ ମର୍ଡର ହେଇଥିଲା। ସେକ୍ଟର -୭ ନାରାୟଣୀ ବସ୍ତିରେ ଷ୍ଟିଲ୍ ପ୍ଲାଣ୍ଟ ଜମିରେ ବେଆଇନ ଘର କରି କରି ବ୍ରାଉନ ସୁଗର ବେପାର ଚାଲିଥିଲା। ଇନକ ଲାଗି କରିଥିବା ରାମେଶ୍ୱର ମନ୍ଦିର ରାମେଶ୍ୱର ବସ୍ତିର ଜୁଆନ ବିରୋଧ କରିଥିଲେ ଇତାକେ, ଯାହାକେ ନେଇକରି ମର୍ଡର ହେଇଥିଲା। ଅଭିଯୁକ୍ତମାନଙ୍କର ଆକ୍ରମଣରେ ରାମେଶ୍ୱର ବସ୍ତିର ତୋଫାନ୍ ବିନ୍ଧାଣୀକଁର ଜୀବନ ଯାଇଥିଲା। ମର୍ଡର କରି କରି ସଭେ ଫେରାର ମାରିଥିଲେ। ଘଟଣାର 4 ଦିନ ଉତାରୁ 20 ତାରିଖ ଦୁଇ ଅଭିଯୁକ୍ତ ଚିନୁ ଆର୍ ସନ୍ତୋଷକେ ପୁଲିସ ଏନକାଉଣ୍ଟର କରିଥିଲା। ବାକି 4 ଅଭିଯୁକ୍ତକେ ଭିଲ୍ ଆରେଷ୍ଟ କରି କରି ଜେଲକେ ପଠାଇ ଦେଇଥିଲା। ଇହାଦେ ଅଭିଯୁକ୍ତଙ୍କର ଘରେ ବୁଲଡୋଜର ବୁଲିଛେ।
ଆମର ଡିମାଣ୍ଡ ଏଇଟା, ଏବେ ବର୍ତ୍ତମାନ ପିଲା ଭଲସେ ଧରା ପଡିନାହାନ୍ତି। 4ଟା କି 5ଟା ପିଲା ଧରିଛନ୍ତି, ବାକି ପିଲା ଧରା ଯାଇନାହାନ୍ତି। ଯୋଉ ଯୋଉ ପିଲା ମୋ ଭାଇକୁ ଧରିକରି ହାଣିଛନ୍ତି, କାଟିଛନ୍ତି, ସେଇ ପିଲାକୁ ଫାଶୀ ଦଣ୍ଡ ପାଇଁ ଆମେ କହିଛୁ। ସେମାନେ ତ ଏବେ ଜେଲରେ ରହିବେ, ଖାଇବେ ପିଇବେ, ଆରାମସେ ରହିବେ, ଖୁସି ମନେଇବେ। ଆମକୁ ସେଇଟା ଦଣ୍ଡ ଦରକାର ନାହିଁ, ନୋବେଲ ଦଣ୍ଡ, ଫାଶୀ ଦଣ୍ଡ ଦରକାର ଆମକୁ, ମାନେ ଆମ ଆଖି ସାମ୍ନାରେ ଇନକାଉଣ୍ଟର।
ମ୍ୟାଡମ, ମୁଁ ତ ସେମିତି କିଛି ଜାଣିନି। ଆମେ ତ ଆମ ଶାଶୁଘରେ ରହୁଛୁ, 15 ନମ୍ବର ଆମ ଘର। ବାପା ମା ଏଇଠି ସେକ୍ଟର 5ରେ ରହୁଛନ୍ତି। ତ ତାଙ୍କର ଦି ପୁଅ ଦି ପଟେ ରହୁଛନ୍ତି, ସେ ତାର ଅଲଗା, ଇଏ ତାର ଅଲଗା। ତାଙ୍କ ପୁଅ ମାନେ କୋଉଠି କଣ କଲେ, ଏମିତି ମୋବାଇଲ ଟିଭିରେ ତ ଦେଖିଛୁ ତାଙ୍କ ପିଲାମାନେ କଣ କ୍ରାଇମ କରୁଛନ୍ତି ବୋଲି। ସେମାନଙ୍କୁ ଖୋଜି ଖୋଜି ଘର ନୋଟିସ ମାରୁଛନ୍ତି ଯେ ମେନ୍ ଆସାମୀ ନ ଧରା ପଡିଲେ ଘର ଭାଙ୍ଗିବୁ କହି। ତ ସେମାନେ ବୋଧେ ଧରା ଦେଇନାହାନ୍ତି କଣ ଯେ ଆସିକି ଆମ ଘର ଭାଙ୍ଗୁଛନ୍ତି ଷ୍ଟେଟ ଅଫିସ ବାଲା। ଆମେ କଣ?
आज ही हमारा से जो अच्छी, एज I stated कि एडमिनिस्ट्रेशन करा भी ऑब्जेक्टिव अच्छी कि जो भी एमिति एनी एंटी सोशल एक्टिविटीज, जो भी एनी इंफॉर्मेशन उस टाइप का अच्छी की आसुची, आइन अकॉर्डिंग हमें लोग को स्ट्रॉन्गेस्ट एक्शन केमिति all of us can strictly ensure, से ऊपर हमारा स्पेशल स्ट्रेस अच्छी। से अकॉर्डिंग ही हमारा ऑल एक्यूज ऊपर एमिति स्ट्रॉन्ग एक्शन टा इंश्योर होची।